ଜୟ ଜଗନ୍ନାଥ। ମୋ ସ୍ବପ୍ନର ନାୟକ ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଇଚ୍ଛା ହୁଏ ସ୍ଵପ୍ନମାନଙ୍କୁ ଗଣ୍ଡୁଲି କରି ଭସେଇ ଦିଅନ୍ତି ପୋହଳା ଦ୍ବୀପକୁ, ଯେଉଁଠି ଅଛି ତାଙ୍କ ମନର ମାନସୀ ସୁନନ୍ଦା। ସ୍ୱପ୍ନ ରଙ୍ଗୀନ ଫୁଲରେ ସଜାଇ ଦିଅନ୍ତି ସାରା ଦ୍ବୀପକୁ। ହେଲେ ଭାବନା କ'ଣ ବାସ୍ତବ ହେଇପାରେ? ମନକୁ ବୁଝେଇ ଦିଅନ୍ତି ଅବଲମ୍ବନ। ଅଫିସରେ ତାଙ୍କର ଦାୟିତ୍ବ ବଢ଼ିଯାଏ। ପ୍ରକୃତରେ ଛାତ୍ର ଜୀବନ ପରେ କର୍ମମୟ ଜୀବନ ଭାରି କଷ୍ଟ ଆଉ ଯନ୍ତ୍ରଣାଦାୟକ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଜଞ୍ଜାଳର ଜାଲଟା ଦେହରେ ଗୁଡ଼େଇ ହେଇଯାଏ ନିର୍ମୁଳି ଲତା ପରି। କିନ୍ତୁ ଏସବୁ ପରେ ମଧ୍ୟ ସବୁଜ ମନ ବନର ଆଶା ଶେଫାଳୀ ଲୋଟି ପଡ଼ନ୍ତି। ଚିର ଇପ୍ସିତ କଳ୍ପିତ କାମନାର ସ୍ୱପ୍ନ ପ୍ରେମକୁ ଝରାଇ ଦିଅନ୍ତି ସୁନନ୍ଦା ପାଇଁ। ନୀରବୀ ନିଃଶବ୍ଦ ମନ ବିପ୍ଳବୀ ହୋଇଉଠେ। ପ୍ରେୟସୀ ବିନା ଜୀବନ ନିରର୍ଥକ ମନେହୁଏ। ଦୁର୍ବିସହ ଲାଗେ ଜୀବନ। ଆଶାର ବିଭାବରୀ ପାଲଟିଯାଏ ଅଭିଶପ୍ତ। ପ୍ରତୀକ୍ଷାର ଅନ୍ତିମ ପ୍ରହରୀ ଭାରି ବ୍ୟକ୍ତ କରେ। ସାରା ରାତି ଭାବନାରେ କଟିଯାଏ। ଆଉ ମାତ୍ର କିଛି ଦିନ ପରେ ପରୀକ୍ଷା ଫଳ ବାହାରିବ ସୁନନ୍ଦାର। ତେଣୁ ଅବଲମ୍ବନ ଅଫିସ କାମରୁ ବିରତି ନେଇ ଚାଲିଯାଆନ୍ତେ ପାଖରେ ଥିବା ତାରିଣୀ ମନ୍ଦିରକୁ। ମନରେ ଅକୁହା କଥାକୁ ଖୋଲି ବ୍ୟକ୍ତ କରନ୍ତି। ଘିଅ ଦୀପଟିଏ ଜାଳି ସୁନନ୍ଦାର ମଙ୍ଗଳ ମାନସୀ ବସନ୍ତି। ସୁନନ୍ଦାକୁ ଘର କାମରୁ ଟିକିଏ ଫୁରସତ ମିଳେନି। ରାଧାଦେବୀ ତାକୁ ଅନେକ ଗୁଡ଼ିକ ଦାୟିତ୍ୱ ଦେଇ କାମରେ ଲଗେଇ ଦିଅନ୍ତି। ଧୂପ ତିଆରି ମେସିନ୍ଟା କିଣି ଆଣି ଧରେଇ ଦେଇଛନ୍ତି ତାରି ହାତରେ। କାରଣ ଦଶମ ପରୀକ୍ଷା ପରେ ତାର ପଢ଼ା ଡୋର ବନ୍ଧାଯିବନି। ଝିଅ ପିଲା, ଆଜିକାଲି ଯୁଗ ଯାହା ହେଲାଣି, ତୁ ମା ହାତକୁ ଦି ହାତ କରିଦେଲେ ଭଲ, ନହେଲେ ତୁ ଯଦି ତୋ ମା ପରି ପ୍ରେମ କରୁ ତେବେ ତା ଫଳାଫଳ ଖୁବ୍ ଭୟାନକ ହେବ। ଘରେ ରହି ପାଇଟି କରିବା ତୋ ପାଇଁ ଭଲ। ଆଉ ତା ଛଡ଼ା ଏବେଠୁ ରୋଜଗାର କରି ଶିଖିଲେ ଅତି ଉତ୍ତମ। ନହେଲେ ପୁଣି ଘର ସଂସାର କରିବାକୁ କେମିତି କହିଲୁ? ସୁନନ୍ଦା ମୁହଁକୁ ତଳକୁ ପୋତିଦିଏ ଆଉ ନିଜକୁ ପୂର୍ଣ୍ଣାହୁତି ଦେଇ ଚାଲେ ଶୋକ ସାଗରରେ। ରାଧାଦେବୀଙ୍କ କଥା ଯେତିକି ବାଧୁନଥାଏ, ତା ମାଆକୁ ଏମିତି ପର୍ତ୍ତାଭରା ତାତ୍ସଲ୍ୟ କରି କୁହାଯାଆନ୍ତି ସେସବୁ ତାକୁ ଭାରି ବାଧୁଥାଏ। ଛାତି ତଳେ ଗୁଣୁଗୁଣୁ ହୋଇଥାଏ ଛାତିଏ ବ୍ୟାକୁଳତା, ମନର କୋହ ହୃଦୟର ଅଭିମାନ ସହ ଅଛି। ଡାଏରୀ ହିଁ ଉତ୍ତର ବସେ ଡାଏରୀ ପୃଷ୍ଠାରେ। ଅବଲମ୍ବନ ଚାଲିବା ପରେ ଏଇ ତା ପ୍ରିୟ ସାଥୀ, ଦୁଃଖରେ ସୁଖରେ ସବୁବେଳେ ତା ସାଙ୍ଗ। ଝିଅ ଅନିତା ପାଇଁ ସ୍ନେହ, ଶ୍ରଦ୍ଧା, ସ୍ୱାଧୀନତା ସବୁ ଅଛି। ହେଲେ ମାତୃହୀନ ମେଧାବୀ ସୁନନ୍ଦା ପାଇଁ ଥିଲା ଏଥିରେ ପ୍ରତିବନ୍ଧକ। କାରଣ ଅନିତା ତାଙ୍କର ରକ୍ତର ଆଉ ସୁନନ୍ଦା ଦେହରେ ପ୍ରବାହିତ ହେଉଥିବା ରକ୍ତ ବୁନ୍ଦା ସବୁ ପାପର, କଳଙ୍କର। ସୁନନ୍ଦାକୁ ରାଧାଦେବୀ କ୍ଷୀଣ ବ୍ୟକ୍ତ ସବୁ କ୍ଷତାକ୍ତ ରକ୍ତକୁ କରାଯାଏ। ସେ ଚାଲି ଯାଇଥାଏ ତାର ପଢ଼ା ରୁମକୁ। ଡାଏରୀ ବାହାର କରି ତାର ମା ଉଦ୍ଦେଶ୍ୟରେ ଲେଖିଥାଏ, ମା, ତୁ କ'ଣ ସତରେ ପାଷାଣୀ, ହୃଦୟହୀନଟିଏ? ଦରଦ ନଥିଲା ତୋ ମୋ ପ୍ରତି? ସେଥିପାଇଁ ବୋଧେ ରାସ୍ତା କଡ଼ ଗଛ ମୂଳରେ ଫୋପାଡ଼ି ଚାଲିଗଲୁ ନା ଝିଅଟିଏ ବୋଲି ହତାଦର କଲୁ? ମୋର କ'ଣ ଭୁଲ ଥିଲା? ସମସ୍ତେ କୁହନ୍ତି ମା ପରା ପ୍ରେମର ଚିର ସ୍ରୋତସ୍ୱିନୀ। ହେଲେ ତୁ କେମିତି ଏତେ ନିର୍ଦ୍ଦୟ ହେଇଗଲୁ? ମୋ ମଥାରେ ବୋଳିଦେଲୁ କଳଙ୍କର କାଳିମା। ବିଧ୍ୱଂସ ଧୂମକେତୁ କଳାକାରର ଛାୟା ଜୀବନକୁ ମୋତେ ବିଧ୍ୱଂସ କରିଦେଉଛି। ଯେଉଁ ମାର ଆଶୀର୍ବାଦ କାଣିଚେ ମିଳିବା ଭାଗ୍ୟରେ ନାହିଁ, ତାଠାରୁ ଏସବୁ ସ୍ନେହ ଶ୍ରଦ୍ଧା ଆଶା କରିବା ମୂର୍ଖାମି। ସୁନନ୍ଦା ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ଅସହାୟରେ ଭୋ ଭୋ ହେଇ ଚାଲିଥାଏ କୋମଳ ଗଣ୍ଡଦେଶ। ଶେଷରେ ଲେଖିଲା, ମା ଲୋ, ମୁଁ ସିନା ଅଭିମାନ କରେ ତୋ ଉପରେ, କିନ୍ତୁ ତତେ ବହୁତ ଭଲ ପାଏ। ଇତି ତୋର ଆତ୍ମଜା। ଡାଏରୀର ଧରି ମନ ଭରି ଖୁବ୍ କାନ୍ଦିଲା, କୋହ ସବୁ ନିଷେଧ ହେବା ଯାଏ। ଅଶ୍ରୁର ଉତ୍ସାହ ସବୁ ବିଲୀନ ହେଇଯାଇଥିଲା ଓଠର ତରଳ ସାଗରରେ। ରାଧାଦେବୀ ସେପଟୁ ଡାକ ଛାଡ଼ିଲେ, ଆଲୋ ସୁନନ୍ଦା, ତୋର କ'ଣ ସମୟ ଜ୍ଞାନ ନାହିଁ? ରୋଷେଇ ହେବ କେତେବେଳେ? ସମସ୍ତେ ଖାଇବେ କେତେବେଳେ? ସୁନନ୍ଦା ଚାଲିଗଲା ଅଜସ୍ତ ବସ୍ତୁଟିକୁ ଅଣ୍ଟାରେ ଖୋସି ଦେଇ ରୋଷେଇ କାମକୁ। ସବୁ କାମ ସାରି ଦେଇ ଆସି ପୁଣି ଅବସର ଶରୀରଟାକୁ ଲୋଟେଇ ଦେଇଥିଲା ଶୋଇବା ଶେଯରେ। ମନ ଦେହରୁ ଦୀର୍ଘ ନିଶ୍ୱାସଟି ବାହାରିଗଲା। ଭାବନାର ଅନୁଘଟିନି। କାଲି ପରୀକ୍ଷା ଫଳ ବାହାରିବ। ମନରେ ଅସରନ୍ତି ପ୍ରଶ୍ନବାଚୀ। ଆଉ କେତୋଟି ମୁହୂର୍ତ୍ତ ବିତିଗଲେ ବହୁତ ପ୍ରତୀକ୍ଷିତ ସମୟ ଆସିବ। ସାରା ରାତି ଚାହିଁ ଚାହିଁ ବିତିଗଲା। କୁଆଁରୀ ଖରାର ସୁନେଲି କିରଣ। କଅଁଳିଆ ପାଖୁଡ଼ା ମେଲି ଧୀରେ ଧୀରେ ପାଚ ଜହ୍ନ ଚଢ଼ୁଛନ୍ତି ସୂର୍ଯ୍ୟଦେବ। ନୂଆ ସମ୍ଭାବନା ଆଣିଦେଇ ଆଜିର ପ୍ରତିପୂର୍ଣ୍ଣ ପରୀକ୍ଷା ଫଳ ସକାଳ। ସୁନନ୍ଦା ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଚାଲିଯାଇ ବାହାରି ଯାଇଛି ମନ୍ଦିର ଯିବାକୁ। ଆଦିତ୍ୟ ବାବୁଙ୍କ ମନ ଭାରି ଖୁସି। ମନ ତାଙ୍କର ଆକାଶରେ ଉଡ଼ୁଥାଏ ଯେମିତି। ସକାଳୁ ସକାଳୁ ଉଠି କିଛି ପୂଜା ସାମଗ୍ରୀ ନେଇ ଆସିଥିଲେ। ସେସବୁ ସୁନନ୍ଦାକୁ ଦେଇ କହିଲେ, ମାରେ, ଏସବୁ ରାଧାକୃଷ୍ଣ ମନ୍ଦିରରେ ନେଇ ଭୋଗ କରିଦେବୁ ଆସିବୁ। ସୁନନ୍ଦା ପିତୃ ଆଦେଶ ପାଳନ କରି ମନ୍ଦିର ବାହାରିଲା। ଯେଉଁ ମନ୍ଦିରରେ ସେ ଅବଲମ୍ବନକୁ ବିବାହ କରିଥିଲେ, ସେହି ରାଧାକୃଷ୍ଣ ମନ୍ଦିର। ବିଗତ ଦିନର ସ୍ମୃତିଗୁଡ଼ିକୁ ମନର ବାତାୟନ ଡେଇଁ ଅତ୍ୟନ୍ତ ଭାବେ ପଶି ଆସୁଛନ୍ତି। ସୁନନ୍ଦା କେଉଁ ଏକ ଗୋପନ ମୋହରେ ଶିହରି ଉଠୁଥାଏ। ଅବଲମ୍ବନଙ୍କ ଦେହର କେଉଁ ଅଙ୍ଗ ସେ ଛୁଇଁ ନାହିଁ। ତାଙ୍କର ମୁଲାୟମ ସ୍ପର୍ଶକୁ ଭାବିନେଲେ ଦେହରେ ରୋମଗୁଡ଼ିକ ଖେଳି ଯାଉଥାଏ। ତାଙ୍କର ଅନାମିକା ଓ ଅନାମିକତା ଯୋଗ ବନ୍ଦିନୀ ହେଇଯାଇଥାଏ ବାରମ୍ବାର।
ପ୍ରିୟତମାଙ୍କ ଶାଶ୍ୱତ ପ୍ରେମକୁ ଝୁରି ହେଉଥାଏ ମନେ ମନେ। ଶାନ୍ତ ସୁଶିଷ୍ଟ ନିଦାଘର କ୍ଷଣକୁ ନିଧି ନଈ ଧାର ପରି ଆଗେଇ ଚାଲିଥାଏ ସୁନନ୍ଦା। ମନ୍ଦିରରେ ପହଞ୍ଚିବା ପରେ ସେହି ଜଣାଇ ବସି ପଡ଼ିଲା। ସ୍ମୃତି ସବୁ ତାଜା ଆଉ ସତେଜ ହେଇ ଉଠିଲେ ଚକ୍ଷୁ ମୁକୁର ସ୍ୱଚ୍ଛ କାଚ ଉପରେ ଅବଲମ୍ବନଙ୍କ ପ୍ରତିବିମ୍ବ ପ୍ରତିଫଳିତ ହେଉଥାଏ। ତାଙ୍କର ନିଟୋଳ ଆଖିର ସୁନ୍ଦରତାରେ ସେ ସୁନନ୍ଦାକୁ ମୁଗ୍ଧ ହେଇ ଚାହିଁ ରହିଥାନ୍ତି। ଓଠରେ ଇନ୍ଦ୍ରଧନୁର ଛପିଲା ହସ ଥରେ ଦେଖିଦେଲେ ଯେମିତି ହୃଦୟ ଶତ କଦମ୍ବର ପ୍ରୀତି ବୁଣି ହୋଇଯିବ। ଭାବନା ଭିତରେ ସୁନନ୍ଦା ବୁଡ଼ି ଯାଉଥାଏ। ଏତିକିବେଳେ ମନ୍ଦିରର ପୂଜକ ନନା ଆସି କହିଲେ, କ'ଣ ମା, ଆଜି ତୋର ମାଟ୍ରିକ ଫଳ ପ୍ରକାଶ ପାଇବ? ସୁନନ୍ଦା ଟିକିଏ ହସି କହିଲା, ଆଜ୍ଞା ନନା, ଟିକେ ଭଗବାନଙ୍କୁ ଜଣାଇ ଦିଅନ୍ତୁ ମୁଁ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବି। ବ୍ରାହ୍ମଣ ନନା କହିଲେ, ହଁ ରେ ମା, ତୁମେ ନିଶ୍ଚିନ୍ତ ଭଲ ନମ୍ବର ରଖିବ। ମୁଁ ସମସ୍ତଙ୍କ ମୁହଁରୁ ତୁମ ପ୍ରଶଂସା ଶୁଣିଛି। ସୁନନ୍ଦା ପୂଜା ସାରି ଫେରି ଆସିଥିଲା ଘରକୁ। ସମୟ ପ୍ରାୟ ଦିନ 12ଟା ବାଜି 10 ମିନିଟ୍। ପରୀକ୍ଷା ଫଳ ପ୍ରକାଶ ପାଇଲା। ସୁନନ୍ଦା ତାଙ୍କ ଜିଲ୍ଲା ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥାଏ। 600ରୁ 585 ନମ୍ବର। ସମସ୍ତେ ପ୍ରଶଂସା କରୁଥାନ୍ତି ସୁନନ୍ଦାର। ହେଲେ ରାଧା ଦେବୀଙ୍କୁ ଏସବୁ ଆଦୌ ଭଲ ଲାଗୁନଥାଏ। ସ୍କୁଲର ପ୍ରଧାନ ଶିକ୍ଷକ ସୁନନ୍ଦାକୁ ଡକାଇଛନ୍ତି। ସବୁଆଡ଼ୁ ପ୍ରଶଂସା ସୁଅ ଛୁଟୁଥାଏ। ଆଦିତ୍ୟଙ୍କ ପାଦ ଆଉ ମାଟିରେ ଲାଗୁନଥାଏ। ମିଠା ପ୍ୟାକେଟ୍ ଆଣି ବାଣ୍ଟି ଦେଇଥିଲେ ସେ। ଆଉ ଅବଲମ୍ବଙ୍କୁ ପ୍ରଶଂସା କରି କହୁଥିଲେ, ମୋ ସୁନନ୍ଦାର ସଫଳତା ପାଇଁ ଅବଲମ୍ବଙ୍କ ପ୍ରଚେଷ୍ଟା କିଛି କମ୍ ନୁହେଁ। ସୁନନ୍ଦାକୁ ନେଇ ଆଦିତ୍ୟ ସ୍କୁଲ ପହଞ୍ଚିଲେ। ସାର୍ମାନେ ସମସ୍ତେ ବହୁତ ଖୁସି ଥାନ୍ତି। ଆଶୀର୍ବାଦ ମନ୍ଦାକିନୀ ଧାରା ଅଜାଡ଼ି ଦେଇ ପଢ଼ୁଥିବା ସୁନନ୍ଦା ମଥାରେ। ପ୍ରଧାନ ଶିକ୍ଷକ କହିଲେ, ସୁନନ୍ଦା, ତୁମ ପାଇଁ ଆଜି ସାରା ଜିଲ୍ଲା ଗର୍ବିତ। ଆଜିର ଖବରକାଗଜରେ ପୃଷ୍ଠାମଣ୍ଡଳ କରିଛି ତୁମ ସଫଳତା। ମୁଁ ତୁମକୁ ଉଜ୍ଜଳ ଭବିଷ୍ୟତ କାମନା କରେ। ତୁମେ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚ। ଏତକ କହି ତା ହାତରେ ଧରାଇ ଦେଇଥିଲେ ଗୋଟିଏ ଫୁଲତୋଡ଼ା ସହ 30,000 ଟଙ୍କାର ଅର୍ଥରାଶି। ସୁନନ୍ଦାକୁ ଅନ୍ୟ ଶିକ୍ଷକମାନେ ମଧ୍ୟ ନିଜର ସକ୍ଷମ ଅନୁସାରେ ଅର୍ଥରାଶି ପ୍ରଦାନ କରିଥିଲେ। ଶେଷରେ ଆଦିତ୍ୟ ଆଣିଥିବା ମିଠା ପ୍ୟାକେଟରୁ ମିଠା ବାହାର କରି ସୁନନ୍ଦା ସବୁ ସାର୍ମାନଙ୍କୁ ଖୁଆଇ ଦେଇଥିଲା। ସବୁ ସାର୍ମାନଙ୍କୁ ପ୍ରଣାମ ଜଣାଇ ବିଦାୟ ନେଇ ଘରକୁ ଫେରିଥିଲା। ମନରେ ଅସରନ୍ତି ପ୍ରଶ୍ନବାଚୀ। ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ହେଲେ ଅବଲମ୍ବନ କ'ଣ ଜାଣନ୍ତି ନାହିଁ ଏସବୁ? ତେବେ କେଉଁଠାରୁ କୌଣସି ବାର୍ତ୍ତା ଏଯାଏଁ ଆସିନି କାହିଁକି? ସୁନନ୍ଦାକୁ ବାରବାର ଅବଲମ୍ବନଙ୍କ ନୀରବତା ବ୍ୟକ୍ତ କରି ଯାଉଥାଏ। ହେଲେ ସେ କାହାକୁ କିଛି ମୁହଁ ଖୋଲି କହିପାରୁନଥାଏ। ସେ ଦେଇଥିବା ସିନ୍ଦୁର ଫରୁଆଟିକୁ ଡ୍ର ଭିତରୁ ଆଣି ସାମାନ୍ୟ ଟିକେ ମଥାରେ ଲଗେଇଦେଲା। ଆଉ କହିଲା, ଏଇ ମୋ ଦୂର ନିଷ୍ଠୁର ପ୍ରିୟତମ, କ'ଣ ସତରେ ଭଲ ପାଅନି? ମୁଁ କ'ଣ ଟିକିଏ ବି ତୁମ ମନେ ପଡ଼ୁନି? ଇଚ୍ଛା ହୁଏ ସ୍ୱପ୍ନ ପାଲିଙ୍କି ଚଢ଼ି ସ୍ମୃତି ସବୁକୁ ନେଇ ଯାଆନ୍ତି ତୁମ ପାଖକୁ। ଦୁଃଖ ବର୍ତ୍ତା ରୁତ ଦିନ ସବୁ ଅସହ୍ୟ ମନେ ହୁଏ ତୁମ ବିନା। ନିଃସଙ୍ଗଠାରୁ ମୁକୁଳେଇ ସାଉଁଟି କେତେ ଆଉ ଝୁରି ହେବି ତୁମ ଦୁଃଖମାନଙ୍କୁ ବହିଲେ ପାଇଁ ଶବ୍ଦଟିଏ ବି ମିଳୁନାହିଁ ମୋ ଅଧୀର ଭିତରୁ। ମୁଁ ଖୋଜୁଛି କେବଳ ତୁମର ସୁମଧୁର ଶୀତଳ ସ୍ପର୍ଶ ଆଉ ସେହି ସ୍ୱପ୍ନ ଝଲମଲ ରାତି। ମୋ ବୁକୁଫଟା ବିରହ ଛାତି ଫଟା ଚିତ୍କାର କ'ଣ ତୁମେ ଜାଣିପାରୁନ ମୋ ପ୍ରିୟ ପ୍ରାଣପ୍ରିୟ? କେବେ ନ ଜାଣିବାର ଅଭିନୟ ପ୍ରୟାସ କାହିଁକି? ବାର୍ତ୍ତା ସହ ଅସରନ୍ତି ଭାବନା ଅନୁ କେତେ କେବେ କେଜାଣି। ପୁଳାଏ ଯନ୍ତ୍ରଣା ଆଉ ହତାଶ ପରେ ମଧ୍ୟ ରହିଛି ତୁମ ପାଇଁ ଅପେକ୍ଷା। ସବୁ ଯନ୍ତ୍ରଣାରୁ ମୁଣ୍ଡପାତି ନେଉଛି କେବଳ ତୁମ ପାଇଁ। ବିସ୍ମରଣୀୟ ସ୍ମୃତି ସବୁ ଚଳଚ୍ଚିତ୍ର ଦୃଶ୍ୟପଟ ପରି ଆଖି ଆଗରେ ଉଦ୍ଭାବିତ ହୁଅନ୍ତି ଆଉ ଆଖିର ତାଜା ଲୁହ ଭିଜେଇଦିଏ ଓଠ। ସୁନନ୍ଦା ଏମିତି ଅଭିମାନ କରି ବସୁଛି ଅବଲମ୍ବନଙ୍କ ଉପରେ। ଏଥିମଧ୍ୟରେ ଦିନ ବିତିଗଲା। ସୁନନ୍ଦା ଘର ଦୁଆର ମୁହଁରେ ବସି ଆକାଶର ସେହି ସୂର୍ଯ୍ୟର ସୁନେଲି କିରଣକୁ ଅବାକ୍ ଚାହାଣୀରେ ଚାହିଁ ରହିଥାଏ। ଆଖିରେ ଯେମିତି ଅନେକ ପ୍ରଶ୍ନ। ଇନ୍ଦ୍ରଧନୁର ସାତ ରଙ୍ଗ ପରି ଉଙ୍କି ମାରି ପୁଣି ମିଳେଇ ଯାଉଥାଏ। ଦୁଆର ମୁହଁରେ ବସି ସେ ଯେମିତି ହଜିଯାଇଛି କୁହୁଡ଼ିର ଅନ୍ୟ ଏକ ଦୁନିଆରେ। ଧୀରେ ଧୀରେ ଆଶା ତାର ମଳିନ ହେଇଯାଉଛି ଆଉ ସେ ଭାବିପାରୁନି ଆଗକୁ। ଏକ ସଦୃଶ ପ୍ରସ୍ତୁତ ଯେମିତି ଧମକ ଦେଇ ତାର ଭାବନାକୁ ଦୂର ପେଲି ଦେଇଛି। ମନେ ପଡ଼ିଯାଉଛି ପୁରୁଣା ଦିନର ସେଇ ଅଭୁଲା ସ୍ମୃତିଗୁଡ଼ିକ। ଚୁଲାଇ ସ୍ୱପ୍ନ ଧରି ସୁନନ୍ଦା ଆଜି ଅବଲମ୍ବନଙ୍କ ଉପରେ ଅଭିମାନ କରି ବସି ରହିଛି ସେହି ଦୁଆର ମୁହଁରେ। ସେତିକିବେଳେ କୋରିଅରଟି ଆସି ପହଞ୍ଚିଲା। ସୁନନ୍ଦା ଧାଇଁଗଲା ଆଣିବା ପାଇଁ। ପ୍ୟାକେଟଟି ଖୋଲି ଦେଖେ ତ ଜାଣିଲା ଅବଲମ୍ବନ ଶୁଭେଚ୍ଛା ବାର୍ତ୍ତା ଦେଇ କୋରିଅର କରିଛନ୍ତି। ଖୁବ୍ ଖୁସି ହେଉଥାଏ। ପ୍ୟାକେଟକୁ ଚିରି ଦେଖେ ତ ସେଥିରେ ଥିଲା ନାଲି ଚୁଡ଼ି ଦୁଇପଟ, ଏକ ଅଭିନନ୍ଦନ ପତ୍ର ଆଉ ଅବଲମ୍ବନଙ୍କ ସୁନ୍ଦର ଫଟୋଚିତ୍ରଟି। ସୁନନ୍ଦା ଫଟୋଟି ଉପରେ ଆଙ୍କି ଦେଇଥିଲା ଅସରନ୍ତି ଚୁମ୍ବନ। ଅଭିମାନ କରି କହିଲା, ଏବେ ମୋ କଥା ତୁମର ମନେ ପଡ଼ିଲା ନାହିଁ? ଆଜି ଏତେ ଦିନ ପରେ ସ୍ୱାମୀ ପଣିଆ ଜାହିର କରି ବସୁଛ। ସୁନନ୍ଦା ବ୍ୟଗ୍ର ହୋଇ ସେହି ଅଭିନନ୍ଦନ ପତ୍ରଟି ଖୋଲି ଦେଖିଲା। ସେଥିରେ ଲେଖାଥିଲା, ମୋ ପ୍ରାଣପ୍ରିୟା ସୁନନ୍ଦା, ଆଶା କରେ ଭଲରେ ଥିବ, ନିଜର ଯତ୍ନ ନେଉଥିବ। ମୁଁ ଜାଣିଛି ତୁମେ ମୋ ଉପରେ ଅଭିମାନ କରୁଥିବ, ହେଲେ କ'ଣ କରିପାରିବି କୁହ? ଅଫିସରେ ମୋ ଉପରେ ଗୁଡ଼ାଏ ଦାୟିତ୍ୱ, ତେଣୁ ସମୟ ମିଳୁନି। ଭାରି ଇଚ୍ଛା ହୁଏ ତୁମ ପାଖକୁ ଥରେ ଯାଇ ଦେଖିକରି ଆସିବି, କିନ୍ତୁ ବିବେକ ବାଧା ଦିଏ। ତୁମ ମା ରାଧା ମାଉସୀ କ'ଣ ନାହିଁ କ'ଣ ଭାବି ବସିବେ। ସେଦିନ ଖବରକାଗଜରେ ଦେଖି ଜାଣିଲି ତୁମେ ଜିଲ୍ଲା ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛ। ମୁଁ ମୋ ପାରିଶ୍ରମିକ ସାର୍ଥକତା ପାଇଲି। ତୁମେ ତୁମ ଜୀବନର ସଫଳତା ପାହାଚ ଏମିତି ବଢ଼ି ବଢ଼ି ଯୁକ୍ତ ଦୁଇରେ ବିଜ୍ଞାନ ବିଭାଗରେ ନାମ ଲେଖେଇବ। ମନ ଦେଇ ପାଠ ପଢ଼ିବ। ଆଦିତ୍ୟ ମଉସାଙ୍କୁ ମୋର ପ୍ରଣାମ ଜଣାଇବ। ରହିଲି, ତୁମର ପ୍ରତି ଅଭିନବ। ବହୁତ ଖୁସି ହେଉଥାଏ। ତାକୁ ଲାଗୁଥାଏ ଯେମିତି ସେ ସବୁକିଛି ପାଇଗଲା ଏଇ କ୍ଷଣିକ ମଧ୍ୟରେ। ଆଖି ଆଗରେ ଆଖିଏ ସ୍ୱପ୍ନ, ସ୍ମୃତିମୟ ଆକାଶ, ପ୍ରେମମୟ ପୃଥିବୀ, ଆଉ ଚାରିପାଖେ ଉଡ଼ି ବୁଲୁଛନ୍ତି ହଳଦୀ ରଙ୍ଗର ପ୍ରଜାପତିମାନେ। ରାଧାଦେବୀ କେଉଁଠି ଥିଲେ କେଜାଣି ବାହାରି ଆସି କହିଲେ, କ'ଣ ସେହି ପ୍ୟାକେଟ ଭିତରେ? ସୁନନ୍ଦା କହିଲା, ମା, ଆମ ସ୍କୁଲ ପ୍ରଧାନ ଶିକ୍ଷକ ମୋ ପାଇଁ ଯୁକ୍ତ ଦୁଇର କିଛି ବହି ପଠାଇଛନ୍ତି। ରାଧାଦେବୀ ଆଉ କୌଣସି ପ୍ରଶ୍ନ ନ କରି କହିଲେ, ହଉ ଠିକ୍ ଅଛି, ବାସନ ସବୁ କେତେବେଳୁ ପଡ଼ିଲାଣି, ଯାଇ ମାଜିଦେ। ସୁନନ୍ଦା ଦୀର୍ଘ ନିଶ୍ୱାସ ମାରିଲା, ଆଜି ବଞ୍ଚିଗଲି। ଧରା ପଡ଼ିଥିଲେ ମୋର ଯେ ଅବସ୍ଥା କ'ଣ ହେଇଥାନ୍ତା ତାହା ସ୍ୱୟଂ ନାରାୟଣଙ୍କୁ ଜଣା। ସୁନନ୍ଦା ସେହି ପ୍ୟାକେଟକୁ ନେଇ ଯତ୍ନର ସହିତ ନିଜ ପଢ଼ା ରୁମ୍ରେ ଲୁଚେଇ ଦେଲା। ଚାଲି ଯାଇଥିଲା ବାସନ ମାଜିବା ପାଇଁ। ସବୁ କାମ ସାରିଦେଇ ଅବସର ଶରୀରଟାକୁ ବିଛଣାରେ ଆସି ଲୋଟେଇ ଦେଲା। ଅବଲମ୍ବଙ୍କ ଫଟୋଟି ବାହାର କରି ଦେଖୁ ଦେଖୁ ମୁରୁକି ହସୁଥାଏ ସୁନନ୍ଦା। ମନେ ପଡ଼ିଯାଉଥାଏ ଅତୀତର ମୁହୂର୍ତ୍ତ, ସ୍ୱପ୍ନର ସୁନା ଫରୁଆରେ ସାଇତିଥିବା ସେହି ସ୍ମୃତି, ସେହି ପ୍ରେମ। ଅବଲମ୍ବଙ୍କ ବିନା ଲାଗୁଛି ଯେମିତି ସୂର୍ଯ୍ୟ ନାହିଁ, ପୂର୍ଣ୍ଣିମାର ଚାନ୍ଦ ଆକାଶରେ ନାହିଁ, ପବନର ପାଗଳାମି ନାହିଁ, ଖରାର ଉଷ୍ମତା ନାହିଁ, ତାରାମାନଙ୍କ ଜ୍ୟୋତି ନାହିଁ, ସବୁ ଆଜି ଲାଗେ ଫିକା ଫିକା। ନିଷ୍ଠୁର ଭାବେ ଆବେଗକୁ ସବୁ ଉପେକ୍ଷିତ କରୁଛନ୍ତି। ସୁନନ୍ଦା ଥମ୍ ଥମ୍ ଅଭିମାନ ଲୁହରେ ପ୍ରତ୍ୟକ୍ଷିତ ସବୁ ମିଠା ଅନୁରାଗ। ବାରବାର ମନେ ପଡ଼େ ସେହି ସୁନ୍ଦର ମୁହଁ। ନିର୍ବୁଜ ଅନ୍ଧାର ଘରେ ବାରି ହୁଏ ଅବଲମ୍ବଙ୍କ ପରିଚିତ ଦେହର ବାସ୍ନା। ସୁନନ୍ଦା ପ୍ରେୟସୀ ସାଜି ପ୍ରାଣପ୍ରିୟଙ୍କ ପାଇଁ ସ୍ମୃତି ସବୁ ସଜାଉ ସଜାଉ କେତେବେଳେ ନିଦ୍ରାଦେବୀଙ୍କ କୋଳରେ ଶୋଇଯାଇଛି ଜଣାନାହିଁ। ବିଶ୍ୱାସର ପାଚେରୀ ସେପଟେ ଶୂନ୍ୟତାର ସୀମାନୁବାସରେ ଅବଲମ୍ବନ ନିଜ ରୁମ୍ରେ ପଢ଼ୁଛନ୍ତି। ରାତ୍ରିର ଅନ୍ତିମ ପ୍ରହର ବହିର ଶବ୍ଦ ସବୁ କ୍ରମଶଃ ଝାପ୍ସା ହେଇ ଉଠିଲେଣି, ଲୁଚି ଯାଉଛନ୍ତି ଆଉ ମନରେ ଲାଗୁଥାଏ ବହି ପାଖରେ। ତାଙ୍କ ମନେ ପଡ଼ୁଥାଏ ଅଭିମାନିନୀ ସୁନନ୍ଦା କଥା। ତା ପାଇଁ ମନରେ ଖୁବ୍ ଗର୍ବ। ଜିଲ୍ଲାରେ ଟପ୍ପର ହେଇ ଅବଲମ୍ବନ ପାଇଁ ଗୌରବ ଆଣିଦେଇଛି ସେ। ସେଦିନ ଖବରକାଗଜରେ ସୁନନ୍ଦାଙ୍କ ସଫଳତା ଦେଖିବା ପରେ ସାରା ଅଫିସରେ ମିଠା ବାଣ୍ଟି କହିଥିଲେ, ଆଜି ମୋ ସୁନନ୍ଦା ଜିଲ୍ଲା ଟପ୍ପର ହେଇଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କିଏ ସେ ସୁନନ୍ଦା, ଯାହା ପାଇଁ ଅବଲମ୍ବନ ଏମିତି ଖୁସିରେ ପାଗଳ ହେଇଯାଇଛନ୍ତି? ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ଅବଲମ୍ବନକୁ ପ୍ରଶ୍ନ କରିଥିଲେ ଜଣେ ସହକର୍ମୀ, କିଏ ସେ ସୁନନ୍ଦା? ଅବଲମ୍ବନ କାଳବିଳମ୍ବ ନ କରି ନିର୍ଭୟ ଭାବେ ଉତ୍ତର ଦେଇଥିଲେ, ମୋ ଧର୍ମପତ୍ନୀ ସୁନନ୍ଦା। ସେ ମାଟ୍ରିକୁଲେସନ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଜିଲ୍ଲା ଟପ୍ପର ହେଇଛି। ଏମିତି ପ୍ରତ୍ୟାଶିତ ଉତ୍ତର ଶୁଣିଲା ପରେ ସହକର୍ମୀମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ, ଅବଲମ୍ବନ, ତୁମେ କ'ଣ ପ୍ରକୃତରେ ବିବାହିତ? ତୁମ ଭାବଭାବ ଚାଲିଚଳନ କେଉଁଥିରେ ବାରି ହୁଏନି ତୁମେ ବିବାହିତ ବୋଲି। ତୁମକୁ ଗଜର ବୟସ ମଧ୍ୟ ବ୍ୟାଚଲର ହେବାର ସୂଚନା ଦିଏ। ଅବଲମ୍ବନ ହସି ହସି କହିଲେ, ବିବାହ ପାଇଁ ଯେ ଚେହେରା ପ୍ରତିବନ୍ଧକ ମୁଁ ସେସବୁ ମାନେନି। ମୁଁ ଜାଣେନି କେବଳ ସମ୍ପର୍କକୁ ତିଆରି ହୁଏ ପ୍ରେମ, ଆଉ ସେହି ପ୍ରେମ ହୃଦୟରୁ ଆରମ୍ଭ ହୋଇ ପ୍ରଣୟରେ ଶେଷ ହୁଏ। ଅବଲମ୍ବନଙ୍କ ଉତ୍ତର ସେଦିନ ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ସମସ୍ତେ କୌତୂହଳ ହୋଇ ଏକ ସ୍ୱରରେ ପଚାରିଲେ, ତେବେ ଦେଖାଅ ତୁମ ସୁନନ୍ଦାର ଫଟୋ। ଅବଲମ୍ବନ ଖବରକାଗଜକୁ ଦେଖେଇ କହିଲେ, ଏଇ ମୋ ସୁନନ୍ଦା। ସମସ୍ତେ ସୁନନ୍ଦାକୁ ଦେଖି କହିଲେ, ବା, ତା କେତେ ସୁନ୍ଦର ଆଉ ଲାବଣ୍ୟବତୀ ତୁମ ଧର୍ମପତ୍ନୀ। ଅବଲମ୍ବନଙ୍କ ମୁହଁରେ ପରିତୃପ୍ତ ଆଉ ବିଜୟର ସ୍ନିଗ୍ଧ ହସର ଧାରଟିଏ ଛୁଟି ଯାଇଥିଲା। ସେଦିନ ସେ ସାରା ରାତି ଉଜାଗର ରହି ତାରିଣୀଙ୍କ ମନ୍ଦିରରେ ଘିଅ ଅଖଣ୍ଡ ଦୀପ ଜାଳିଥିଲେ ସୁନନ୍ଦା ମଙ୍ଗଳ ମାନସୀ। ସୁନନ୍ଦା ଭାବନା ମନକୁ ଧରେଇ ହେଇ ପଶି ଆସିଲା ନା ଦୀର୍ଘ ନିଶ୍ୱାସ ଲାଗେ ମଳୟ ପବନ ପରି ମିଠା। ଅଭିମାନର ଭିଜିଯାଏ ଚେରା ଚୈତିର ଚିଠି। ନୀରବତାର ଭାଷା ପାଲଟିଯାଏ କବିତାର ଲୋଭନୀୟ ପକ୍ତ। ଶିରା ପ୍ରଶିରାରେ ଭଉଁରୀ ଖେଳେ ତା ନିରୋଟ ଦେହର ଉଷ୍ମତା। ରାତି ପିଞ୍ଜରାରେ ସୁନନ୍ଦାର ମୁଲାୟମ ସ୍ପର୍ଶ ସାରା ରାତି ଅନୁଭୂତ ହୁଏ। ଅତୀତର ମଖମଲି ଚଟାଣ ଉପରେ ସେ ଯେମିତି ଆଙ୍କି ଦେଉଛନ୍ତି ଆଗାମୀ କାଲିର ସୁବର୍ଣ୍ଣ ଇସ୍ତହାର। ମନ ଆକାଶରେ ଆକାଶେ ରେଶମୀ ରଙ୍ଗର ମେଘ ଯେମିତି କାଳବିଳମ୍ବ ନକରି ନିଃଶେଷ ବର୍ଷିଯିବ। ଏସବୁ ଭାବନାକୁ ବିରାମ ଦେଇ ଅବଲମ୍ବନ ଶୋଇଯାଇଥିଲେ। କାରଣ ପୁଣି ସକାଳୁ ଅଫିସ ଯିବାକୁ ହେବ। ଟେବୁଲରେ ଗଦାଇ ହେଇ ପଡ଼ିଥିବା ଫାଇଲ ସବୁ ପୁଣି ଅସ୍ତବ୍ୟସ୍ତ କରି ପକାଇବେ। ପ୍ରତିଦିନ ପରି ଅବଲମ୍ବନ ପୁଣି ଲାଗିଯାଆନ୍ତି ତାଙ୍କ କର୍ମ ଜଞ୍ଜାଳରେ। ସମୟ ଗଡ଼ି ଚାଲିଛି ଧୀରେ ଧୀରେ ଶାନ୍ତ ସୁଧୀର ଗତିରେ। ସୁନନ୍ଦା ଆଜି କଲେଜରେ ନାମ ଲେଖା ପାଇଁ ତାରିଖ ଥାଏ। ସେ ଭାରି ଖୁସି, ନୂଆ ନୂଆ କଲେଜ ଯିବ। ତା ବାପା ତା ପାଇଁ ତାକୁ ନେଇ ଯାଇଥିଲେ। ସୁନନ୍ଦା ବିଜ୍ଞାନ ବିଭାଗରେ ନାମ ଲେଖାଇଲା ଏବଂ ସବୁ ବହି କିଣି ନେଇ ଆସିଥିଲା ବାପା ତା ପାଇଁ। ତାପରେ ସେମାନେ ଘରକୁ ଫେରିଲେ। ବାପା ତାଙ୍କୁ ପଚାରିଲେ, ମା ସୁନନ୍ଦା, ଘରଠୁ କଲେଜ ଜମା 12 କିଲୋମିଟର ବାଟକୁ ତୁ ସାଇକେଲରେ ନେଇ କଲେଜ ଯାଇପାରିବୁନୁ? ନହେଲେ ହଷ୍ଟେଲରେ ରହିବା ବ୍ୟବସ୍ଥା କରିବି। କିନ୍ତୁ ମୋ ପାଖରେ ଏତେ ଯେ ଟଙ୍କା ନାହିଁ ଯେ ମୁଁ ପ୍ରତି ମାସରେ ଏତେ ଗୁଡ଼ିଏ ଟଙ୍କା ଦେଇପାରିବି। ସୁନନ୍ଦା ବାପାଙ୍କ ମନ ଦୁଃଖ ଦେଖି କହିଲେ, ନାଇଁ ବାପା, ମୁଁ ସାଇକେଲ ନେଇ କଲେଜ ଯିବି ସବୁଦିନ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ହଷ୍ଟେଲରେ ହେଉ କି ଘରେ ହେଉ, ଯେଉଁଠି ରହିଲେ ପାଠ ପଢ଼ିଲେ ଗଲା। ମୁଁ ନିଶ୍ଚୟ ମନ ଦେଇ ପାଠ ପଢ଼ିବି, ଦିନେ ନା ଦିନେ ସଫଳ ହେବି। ବାପାଙ୍କ ପାଖରେ ଟଙ୍କା ନାହିଁ ବୋଲି ସୁନନ୍ଦା କହିଲା।
ହଷ୍ଟେଲରେ ହେଉ କି ଘରେ ହେଉ। ସୁନନ୍ଦା ସିନା କହିଥିଲା ବାପାଙ୍କୁ ବୁଝେଇ ଗୁଡ଼ାଇ ବାଟ କଲେଜ ଯିବ, ତେଣୁ ତାକୁ ଭାରି କାନ୍ଦ ମାଡ଼ୁଥାଏ। ସେ ମନକୁ ବୁଝେଇ ସାହସ ବାନ୍ଧିଲା। ଭଗବାନଙ୍କୁ ଡାକି କହୁଥାଏ, କଷ୍ଟ ସହିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ ପାଇଁ। କିନ୍ତୁ ଘର କାମ ସବୁ କରି ସାଇକେଲ ନେଇ ଏତେ ଏତେ ବାଟ ପ୍ରଭୁ। ସେମାନେ ଯାଇ ଘରେ ପହଞ୍ଚିବା ପରେ ରାଧାଦେବୀ ବର୍ଷି ଯାଇଥିଲା ଆଦିତ୍ୟଙ୍କ ଉପରେ। ସେ ନୀରବୀ ସ୍ଥାନ ପରି ଛିଡ଼ା ହେଇଥାନ୍ତି। ରାଧାଦେବୀ ପ୍ରଶ୍ନ କରି କହିଲେ, ସୁନନ୍ଦା, ତତେ ନାମ ଲେଖାଇବା ପାଇଁ କିଏ କହିଲା? ମୋଠୁ ଅନୁମତି ନେଲୁନୁ କାହିଁକି? ସୁନନ୍ଦା ଖୁବ୍ ଡରି ଯାଇଥିଲା। ଶବ୍ଦ ସବୁ ଗଳାରୁ ଯେମିତି ଶ୍ୱାସରୁଦ୍ଧ ହୋଇ ଅଟକି ଯାଉଥାଏ। ସେ କିଛି କହିପାରୁନାହିଁ। ରାଧାଦେବୀଙ୍କ ଉଦ୍ଦେଶ୍ୟ କହିଲେ ବାପାର କର୍ତ୍ତବ୍ୟ କରି ପଚାରିଲେ, ଗୋଟେ ଅବୈଧ ସନ୍ତାନ ପାଇଁ ତୋ ନିଜ ପିଲାଙ୍କ ପାଇଁ କୌଣସି ଦାୟିତ୍ୱ ନାହିଁ? ସୁନନ୍ଦା ରାଧାଦେବୀଙ୍କ ଗୋଡ଼ ଧରି କହିଲା, ମା, ମୋର ଗୋଟିଏ ଅନୁରୋଧ, ତୁମେ ମୋ ପାଇଁ ବାପାଙ୍କୁ କିଛି କୁହନି। ରାଧାଦେବୀ ଆହୁରି ହିଂସ୍ର ହୋଇ ଉଠିଲେ, ଯେମିତି ଆଗ୍ନେୟଗିରି ଉତ୍ତପ୍ତ ଲାଭା ପୋଡ଼ି ସମଗ୍ର ଭୂଖଣ୍ଡକୁ ନିଃଶେଷ କରିଦେବ। ସୁନନ୍ଦା ବେଣୀକୁ ଝିଙ୍କି ଗାଲରେ ଦୁଇଟି ଚଟକଣା ଶକ୍ତ ଚାପୁଡ଼ା ଦେଲେ। ଆଦିତ୍ୟ ଆଉ ସହି ନପାରି କହିଲେ, ରାଧା, ତୁମେ ସବୁ ସୀମା ଅତିକ୍ରମ କରିଯାଉଛ। ରାଧାଦେବୀ କହିଲେ, ମୁଁ ତୁମର କୌଣସି ମୂଲ୍ୟହୀନ ମନ୍ତବ୍ୟ ଶୁଣିବାକୁ ଚାହେଁନି। ସୁନନ୍ଦା ଯଦି କଲେଜ ଯିବ, ତେବେ ଘରର ଯାବତୀୟ କାମ ସବୁ କିଏ କରିବ? ସୁନନ୍ଦା କାନ୍ଦି କାନ୍ଦି କହିଲା, ମା, ମୁଁ ଆପଣଙ୍କର ସବୁ କାମ କରିଦେବି। ସମୟ ହେଲେ କଲେଜ ଯିବି, ନହେଲେ ନାହିଁ। କିନ୍ତୁ ଏଇ ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ଅନୁମତି ଦିଅନ୍ତୁ। ମୁଁ ତୁମ ଗୋଡ଼ ଧରୁଛି। ରାଧାଦେବୀ ପାଷାଣୀ ହୃଦୟହୀନ ପରି ଛିଡ଼ା ହେଇଥାନ୍ତି। ଆଦିତ୍ୟ ତାଙ୍କୁ ବହୁତ ଅନୁରୋଧ କରିବା ପରେ ସେ ଅନୁମତି ଦେଇ କହିଲେ, ତୁ କଲେଜ ଯିବୁ, କିନ୍ତୁ ସପ୍ତାହରେ 2 ଦିନ କେବଳ। ସୁନନ୍ଦା ମଧ୍ୟ ସମ୍ମତି ଜଣାଇ କହିଲା, ମୁଁ ରାଜି ଆପଣଙ୍କ ସର୍ତ୍ତରେ। ସେ ଚାଲି ଯାଇଥିଲା ନିଜ ପଢ଼ା ରୁମ୍କୁ। ମନ ଭରି କାନ୍ଦିଲା ଅବଲମ୍ବଙ୍କ ଫଟୋକୁ ଧରି। ଯେଉଁ କଅଁଳ ବୟସରେ ସେ ସ୍ୱପ୍ନର ମୁରୁଜ ଆଙ୍କୁଥାନ୍ତି, ସେହି ବୟସରେ ସେ ଆଜି ନିଃଶବ୍ଦ ହୋଇଯାଇଛି। ଅନାଗତ ଭବିଷ୍ୟତ ତିଆରି କରୁଥିବା ସୁନନ୍ଦା ସ୍ୱପ୍ନମାନଙ୍କର ନକ୍ସା ଆଜି ହଜିଯାଇଛି ଆଖିରୁ। କାହାକୁ ବା ଦୋଷ ଦେଇ ଲାଭ କ'ଣ? ଭଗବାନ କେତେବେଳେ ଭାଗ୍ୟ ପଲଟେଇ ଦେବେ। ନିଃଶବ୍ଦ ଅନୁହୀନ ଯନ୍ତ୍ରଣା ଲେଖିଛନ୍ତି, ଆଉ ମିନତି କାହା ପାଖେ କରିବ? ପରି ବହିଯାଉଛି ସମୟ। ଅସହାୟକୁ କୁଟ ଖଣ୍ଡିଏ ପରି ଭାସି ଯାଉଛି ସୁନନ୍ଦା। ସୁନନ୍ଦା ସବୁଦିନ ଘର କାମ ସହଳ ସାରିଦେଇ ମନ ଲଗାଇ ପଢ଼େ। ମାଆଙ୍କ ଅନୁମତି କଲେଜ ଯାଏ ସପ୍ତାହରେ 2 ଦିନ। କଲେଜର ଅଧ୍ୟାପକମାନେ ସୁନନ୍ଦାର ବିଚକ୍ଷଣ ମେଧାଶକ୍ତି ପାଇଁ ଖୁବ୍ ପ୍ରଶଂସା କରନ୍ତି, କାରଣ ସୁନନ୍ଦା ମାତ୍ର 2 ଦିନ କଲେଜ ଗଲେ ସୁଦ୍ଧା ସବୁ ବିଷୟ ତାର ମୁଖସ୍ଥ। ଗୋଟିଏ ଥର ପାଠ ଶୁଣିଦେଲେ ସେ ଅନର୍ଗଳ କହି ପକାଉଥାଏ। ପଦାର୍ଥ ବିଜ୍ଞାନର ଅଧ୍ୟାପକ ସୁନନ୍ଦାକୁ ଦିନେ ଡକାଇ କହିଲେ, ଗୋଟିଏ କଥା ପଚାରିବି ସୁନନ୍ଦା? ସେ ସମ୍ମତି ଜଣାଇବା ପରେ ସାର୍ କହିଲେ, ତୁମେ ସପ୍ତାହରେ 2 ଦିନ କାହିଁ କଲେଜ ଆସୁଛ? ଆଉ ବାକି ଦିନ କ'ଣ ପାଇଁ ଅନୁପସ୍ଥିତ ରହୁଛ? ସୁନନ୍ଦା ଆଖି ଛଳଛଳ ହେଇଗଲା। ସେ କିଛି କହିବା ଆଗରୁ ସାର୍ କହିଲେ, ହଉ, ତୁମ ମନ ଦୁଃଖ କରନି। ମୁଁ ଏସବୁ ପଚାରିବିନି। ତୁମେ ଜୀବନରେ କ'ଣ କରିବାକୁ ଚାହୁଁଛ କୁହ। ସୁନନ୍ଦା କହିଲା, ସାର୍, ମୁଁ ଜଣେ ଭଲ ଡାକ୍ତରାଣୀ ହେବାକୁ ଚାହୁଁଛି, କିନ୍ତୁ ମୋ ପରିବାରର ଆର୍ଥିକ ସମ୍ବଳ ଏତେ ଭଲ ନୁହଁ। ସାର୍ କହିଲେ, ତେବେ ମୁଁ ତୁମ ମନ ଲଗାଇ ପଢ଼, ମୁଁ ତୁମ ପାଇଁ ସବୁ ବ୍ୟବସ୍ଥା କରିଦେବି। ସୁନନ୍ଦା ବହୁତ ଖୁସି ହେଉଥାଏ, କିନ୍ତୁ ତା'ର ଏଇ ଖୁସି ବେଶୀ ସମୟ ରହିନଥିଲା। ସେଦିନ ସାଇକେଲ ନେଇ ସେ କଲେଜରୁ ଘରକୁ ଫେରୁଥାଏ। ହଠାତ୍ ମୁଣ୍ଡ ବୁଲେଇ ତଳେ କଚାଡ଼ି ହେଇ ପଡ଼ିଗଲା। କିଛି ଲୋକ ତାକୁ ଉଠେଇ କରିବା ପରେ ସେ ଘରକୁ ଫେରି ଯାଇଥିଲା। କିନ୍ତୁ ସେ ଜାଣିନଥିଲା ଏଇ ସାମାନ୍ୟ ମୁଣ୍ଡ ବୁଲେଇବା ଏତେ ମାରାତ୍ମକ ରୂପ ନେଇ ଆଉ ତା ଜୀବନର ମୋଡ଼ ବଦଳାଇ ଦେବ। ଏମିତି କିଛି ଦିନ ବିତିଗଲା। ସୁନନ୍ଦାକୁ କାହିଁ ଭାରି ଅଜବ ଲାଗୁଥାଏ। ଶାରୀରିକ ପରିବର୍ତ୍ତନ ଲକ୍ଷ୍ୟ କରୁଥାଏ ସେ। ଆଗକୁ ଜାଣିବା ସୁନନ୍ଦା ଲାଇଫ୍ରେ କ'ଣ ହେଉଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.